ଆଜି ସିନା ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆଜିକାଲିକା ପିଲାମାନଙ୍କ ମନ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇନି। ଆଉ ଆଜି ଅଗଷ୍ଟ 15 ଆମ ଗାଁକୁ ବୁଲିବାକୁ ପଳାଇଛି ଆମର ବନ୍ୟା। ଜୟ ଶ୍ରୀ ଜଗନ୍ନାଥ ମାଲିକେ, ମୁଁ ବନ୍ୟା ଶିବମ, ଜୟ ବୁନ୍ଦିଆ ସେଉ। ଆଉ ଆଜି ସକାଳୁ ଏତେ ଜୋର ବର୍ଷା ଛେଚିଛି ଯେ ଆମ ଖଞ୍ଜା ପୁରା ଛିନଛତ୍ର। ହଁ, ଏବେ ମୁଁ ଆସିକି ପହଞ୍ଚିଥିଲି ଆମ ଛକରେ। ଆଉ ଆମ ଛକରେ ଆଜି ପତାକା ଉତ୍ତୋଳନ ହେବ, ସେଥିଯୋଗୁଁ ଆମ ସ୍କୁଲ ପିଲାମାନେ ପଳେଇ ଆସିଲେଣି ଆଉ ତାଙ୍କେ ଏବେ ପତାକା ଉତ୍ତୋଳନ କରିବେ, ତାପରେ ଏଠୁ ବିଦାୟ ନେଇଯିବେ। ଆଉ ଏବେ ମୁଁ ଗାଧେଇ ପାଧେଇକି ରେଡି ହେଇକି ବାହାରି ଗଲି ଆମ ଗାଁ ପଡ଼ିଆକୁ। ଆଉ ଆମ ପଡ଼ିଆରେ ଆଜି 80ତମ ସ୍ୱାଧୀନତା ଦିବସ ସେଲିବ୍ରେଟ୍ କରାଯାଉଛି, ସେଥିଯୋଗୁଁ ସବୁ ସ୍କୁଲ ପିଲାମାନେ ପଳେଇ ଆସିଲେଣି। ଆଉ ଏଠି ଆମର ସମସ୍ତେ ପ୍ୟାରେଡ୍ କରୁଛନ୍ତି। ଆଉ ଏଠି ଆମର ଭାରତ ମାତା ପତାକା ଧରିକି ବୁଲୁଛନ୍ତି। ଆଉ ମୁଁ ଆସିବା ପୂର୍ବରୁ ଏଠି ଆମର ପତାକା ଉତ୍ତୋଳନ ବି ସରିଯାଇଥିଲା। ହେଲେ ମୁଁ ଆସିଲା କିଛି ଦେଖିପାରିଲିନି, କିନ୍ତୁ ଦେଖିଥିଲି ପିଲାମାନଙ୍କ ମନରେ ଥିଲା ସେଉ ବୁନ୍ଦିଆର ଲୋଭ। ସତ କଥା କହିବାକୁ ଗଲେ ସେ କଥା ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ଏଠି ଦେଖନ୍ତୁ, ଷ୍ଟେଜ ପଛପଟେ ପିଲାମାନଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଏଠି ଜଣେ ସାନ ଭାଇକୁ କହିଲି ପତାକା ଟିକେ ଦିଅ, ଫଟୋ ଉଠେଇବି ବୋଲି, କିନ୍ତୁ ଭାଇ ମତେ କହିଲେ ବିସ୍କୁଟ ଧର, ପତାକା ନବ। ଆଉ ଏବେ ଆସିଥିଲୁ ଆମେ ଫଳ ଦୋକାନକୁ ଏଇ ବାବୁଙ୍କ ପାଇଁ କିଛି ଭୋଗ ନେବା ପାଇଁ, କାହିଁକି ନା ଏଇ ବାବୁଙ୍କର ଆଜି ବାର୍ଥଡେ। ଆଉ ଭୋଗ ଧରି ଆମେ ବାହାରିଥିଲୁ ବାବାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ବାଟରେ କୋଉ ଭଳିଆ ସିନ୍ ହେଲାଣି ଦେଖନ୍ତୁ। ଏଠି ଭାଇ ନଈ ବଢି ପୁରା ଡାଟେ ପଳେଇ ଆସିଛି। ଗାଁକୁ ପଳେଇ ଆସି ନଈ ବଢି, ଆଉ ବାହାରେ ହଉଛି ବର୍ଷା। ମାନେ ଏଇ ଦି ଜଣ ଆମ ଓଡ଼ିଶାକୁ ଜମା ଛାଡ଼ିକି ଯାଉନାହାନ୍ତି। ସେଥିଯୋଗୁଁ ଏଇଠି ଆଗେ ଏତେ ଜୋରେ ପାଣି ଯେ ମୁଁ ଲାଷ୍ଟକୁ ଟାଟା ଏସିରେ ବସିକି ଯାଉଛି ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ବହୁତ ଭଲ ଭାବରେ ପହଞ୍ଚିଲୁ, ବାବାଙ୍କର ଦର୍ଶନ କରିନେଲୁ। ତାପରେ ମୋର ଆରମ୍ଭ ହେଇଥିଲା କଦଳୀ ଖିଆ, ଗପ ଗପ କରି ସବୁ ଖାଇ ପକେଇଥିଲି। ଆଉ ସକାଳୁ ଆମର କିଛି ଖିଆ ହେଇନଥିଲା, ସେ ଯୋଗୁଁ ଆମେ ଖାଇଥିଲୁ ଦହିବରା ଚାଟ୍। ଆଉ ଦହିବରା ଚାଟ୍ ଖାଇକି ଆମେ ବାହାରି ଯାଇଥିଲୁ ଆମର କସ୍ମୋ ବଜାରକୁ। ଏଠି ପହଞ୍ଚୁ ପହଞ୍ଚୁ ରାହୁଲ ଭାଇ ଆମର ଗୋଟେ ପେଣ୍ଟ ବାଛି ଦେଇଥିଲେ, ଆଉ ତାଙ୍କୁ ଦେଖି ଦେଖି ମୁଁ ବି ଗୋଟେ ପେଣ୍ଟ ବାଛି ଦେଇଥିଲି। ଆଉ ତାପରେ ଦୁଇ ଜଣ ଆମେ ଆସିଥିଲୁ ଟ୍ରାଏଲ ରୁମକୁ ଟିକେ ଟ୍ରାଏଲ କରିବା ପାଇଁ। ଏ ପେଣ୍ଟ ଦିଟା ପିନ୍ଧିକି ମତେ ଲାଗୁଛି ରାହୁଲ ଭାଇଙ୍କର ଆଜି ବାହାଘର, ଆଉ ମୁଁ ତାଙ୍କ ବାହାଘରକୁ ଭୋଜି ଖାଇବାକୁ ଆସିଛି। ତାପରେ ଆମେ ଆଣିଥିଲୁ ଆଉ ଦୁଇଟା ପ୍ୟାଣ୍ଟ ଟ୍ରାଏଲ୍ କରିବା ପାଇଁ। ଆଉ ଦୁଇ ଜଣ ତ ପିନ୍ଧି ଦେଇଛୁ, କିନ୍ତୁ କାହାକୁ କେତେ ସୁନ୍ଦର ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ମୁଁ ଆସିଥିଲି ଆମ ଜିମ୍କୁ। ଆଉ ଜିମ୍ରେ ଦେଖିଲି ଆମର ବେଲୁନ ଫେଲୁନ ପୁରା ସଜାଇଛି ଅଗଷ୍ଟ 15 ପାଇଁ। ଆଉ ଗୁଡୁ ଭାଇ ଆଜି ଏତେ ଖୁସି ଯେ ଦେଖନ୍ତୁ କୋଉ ଉପରେ ବସିକି ଗପ ସପ କରୁଛନ୍ତି। ଆଉ ଏବେ ସାଙ୍ଗ ଛୁଆ ସବୁ ଏକାଠି ହେଇଯାଉଛୁ କ୍ରିଷ୍ଣା ବାବୁଙ୍କର ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ଏଠି ଆମର ସେଲିବ୍ରେସନ ନାଁରେ କେକ୍ ଗାୟବ, ମାନେ କେକ୍ ଖାଇବା ପାଇଁ ଖାଲି ହାଉଁ ହାଉଁ। ଦେଖନ୍ତୁ, ଗାଡ଼ି ଉପରେ କେକ୍ ନାହିଁ, କିନ୍ତୁ ଏଠି କେକ୍ କ୍ୟାଣ୍ଡେଲ ଜଳୁଛି। ଆଉ ଆମେ ଆଣିଥିଲୁ କ୍ରିଷ୍ଣା ବାବୁଙ୍କ ପାଇଁ କିଛି ଗିଫ୍ଟ, ଆଉ କ୍ରିଷ୍ଣା ବାବୁଙ୍କୁ ଦେଇଦେବା। କ୍ରିଷ୍ଣା ବାବୁ, ଦେଖ କେମିତି କ'ଣ ଲାଗୁଛି ଟିକେ କୁହ।
ଭଲ।